ନବରଙ୍ଗପୁର ବ୍ଲକ ସିନ୍ଦିଗାଁ ପଞ୍ଚାୟତ କୁମରଝର ଠାରେ ଏକ ବିବାହ ଉତ୍ସବରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଗୌରୀଶଙ୍କର ମାଝୀ ଏବଂ ଜିଲ୍ଲା ମିଡିଆ ସଂଯୋଜକ ଦେବଦାସ ମହାଙ୍କୁଡ଼ ଓ ଟାଉନ ପ୍ରେସିଡେଣ୍ଟ ଶ୍ରୀ ପିଣ୍ଟୁ ମିଶ୍ର, ଦଳର କାର୍ଯ୍ୟକର୍ତ୍ତା ଶ୍ରୀ ଶ୍ରୀଧର ପାତ୍ର, ମଣ୍ଡଳ ସଭାପତି ଶ୍ରୀ ରତ୍ନାକର ମାଳି, ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ଶ୍ରୀ ପୁରୁଷୋତ୍ତମ ନାୟକ ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ବର କନ୍ୟାଙ୍କୁ ବୈବାହିକ ଜୀବନ ସୁଖମୟ ହେଉ ଆଶୀର୍ବାଦ ଦେଇ ଧନ୍ୟବାଦ ଜଣାଇଥିଲେ।
ସାର୍, ମ୍ୟାରେଜ୍ ଆସିକି କ'ଣ କହିବେ ସାର୍?
ବଡ଼ ଆନନ୍ଦର କଥା, ଆମର ଗତ ଦିନର ଯୁବ ମୋର୍ଚ୍ଚାର ବଡ଼ମସିଙ୍ଗା ମଣ୍ଡଳର ସଭାପତି ଶ୍ରୀ କୈଳାସ ଭାଇଙ୍କର ଆଜି ବିବାହ ମହୋତ୍ସବ ଥିଲା। ସିଏ କୋଷାଗୁଣ୍ଡା ପାଖ ବାଣୁଆଗୁଡ଼ାର କନ୍ୟା ଆଜି ଆଣି ଏଠି ବାହା ହେଇଛନ୍ତି। ଖୁସି ଲାଗିଲା ଏଠି ଆମେ ଆସିକି। ସେ 2019 ମସିହାରେ ଆମ ନିର୍ବାଚନ ସମୟରେ ମୁଁ ଯେତେବେଳକୁ ପ୍ରାର୍ଥୀ ହେଇଥିଲି ଭାରତୀୟ ଜନତା ପାର୍ଟିର, ସେତେବେଳେ ବହୁତ କଷ୍ଟ ପଡ଼ିଥିଲେ ଏବଂ ସଫଳତାର ପାଦଦେଶକୁ ନେଇକି ଯାଇଥିଲେ। ଆଉ ତାଙ୍କର ମହୋତ୍ସବରେ ଆଜି ଖୁସି ଲାଗିଲା। ଆଜିର ଦିନଟି ମୋର ପାଇଁ ଏବଂ କୁମଝରବାସୀଙ୍କ ପାଇଁ ବହୁତ ବଢ଼ିଆ ଥିଲା। ଲୋକଙ୍କର ଗହଳି ମଧ୍ୟ ଥିଲା ଆଉ ଆସିକି ଖୁସି ଲାଗୁଛି।
ଆପଣ ଯେଉଁ ରାତିରେ ଆଇଲେ ସେ ନେଇକି କ'ଣ?
ଆମର ଗୋଟେ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରେସ୍ ମିଟ୍ ଥିଲା ଆଜି। ମାନନୀୟ ସାଂସଦ ପୂର୍ବତନ ଶ୍ରୀ ବଳଭଦ୍ର ମାଝୀ, ରାଜ୍ୟ ଉପସଭାପତି ଆଉ ସଭାପତି, ଆମ ମୋ ପାଖରେ ବସିଛନ୍ତି ଦେବଦାସ ଆଜ୍ଞା, ମୋର ସାଙ୍ଗମାନଙ୍କର ଆଜି ଗୋଟେ ପ୍ରେସ୍ ମିଟ୍ ଥିଲା। ପ୍ରେସ୍ ମିଟ୍ ସାରିକି ଆମେ ବୋରିଗୁମା ଯାଇଥିଲୁ। ବୋରିଗୁମାରୁ ସାରିକି ବର୍ତ୍ତମାନ ଆଜି ଏଠି ଆସୁଛୁ, ସେଥିପାଇଁ ଲେଟ୍ ହେଲା ଆମର।